ଏଇଟା ଯେଉଁ ସମସ୍ତଙ୍କର ଧାରଣା ରହିଛି କି ଏଇଟା ଗୋଟେ ଡକ୍ଟର ଓମକାର ହୋତାଙ୍କ ବାୟୋପିକ୍, ଏଇଟା ନୁହେଁ। ଆମର ଡିରେକ୍ଟର ବିଶାଲ ସାର୍ ବୋଧେ ଏଟାକୁ ଆଗରୁ କ୍ଲିୟର କରିସାରିଛନ୍ତି। ତଥାପି ଆମ ଲୋକମାନଙ୍କର ଧାରଣା କେଉଁଠି ନା କେଉଁଠି ଲାଗୁଛି ତାଙ୍କୁ ଯେ ନାଇଁ, ଏଇଟା ଡକ୍ଟର ଓମକାର ହୋତାଙ୍କର ବାୟୋପିକ୍। ଡକ୍ଟର ଓମକାର ହୋତା ନୁହନ୍ତି। ଡକ୍ଟର ଓମକାର ହୋତାଙ୍କୁ ମୁଁ ରେସପେକ୍ଟ କରୁଛି ତାଙ୍କର କାମ ପାଇଁ। ତାଙ୍କ ଭଳିଆ ହଜାର ହଜାର ଡକ୍ଟର ଅଛନ୍ତି ଯେଉଁମାନେ ସେଇ କୋରାପୁଟ କିମ୍ବା ମାଲକାନଗିରି ଏରିଆରେ ପୋଷ୍ଟେଡ଼। ସେମାନଙ୍କୁ ଏଇ ବାଟ ଦେଇ ହିଁ ଯିବାକୁ ପଡ଼େ, କାରଣ ସେଇଠି କମ୍ୟୁନିକେସନ୍ ନାହିଁ। ଯିଏ ବି ରୋଗୀକୁ ଯଦି ବଞ୍ଚିବାକୁ ଚାହିଁଲା, ଗୋଟିଏ ମାତ୍ର ବାଟ, ତାକୁ ଖଟ ବୋଝରେ ବୋହିକି ଆଣୁ ବା ଝୁଲାମୁଣିରେ ବୋହିକି ଆଣୁ ବା ଯେକୌଣସି ଉପାୟରେ ଆଣୁ। ତେଣୁ ଡକ୍ଟର ଓମକାର ହୋତାଙ୍କର, ତାଙ୍କୁ ଚିଫ୍ ମିନିଷ୍ଟର ଆୱାର୍ଡ଼ ମିଳିଥିଲା ଏଇ, କିନ୍ତୁ ତାଙ୍କର ବାୟୋପିକ୍ ଏଇଟା ନୁହଁ। ଓମକାର ହୋତା ତ 19 ପରେ ଜଏନ୍ କରିଛନ୍ତି। ତ ଓମକାର ହୋତାଙ୍କ ପୂର୍ବରୁ କ'ଣ ରୋଗୀ ସେଠିକି ଆସୁନଥିଲେ? ଆଉ LLIN ଯେଉଁ ମଶାରୀ କଥାଟି ଉଠୁଛି, ଯେଉଁଟା ଆମେ ମୁଭିରେ ଦେଖେଇଛୁ, ସେଇଟା ତ ସେବେକାର ପ୍ଲାନ୍। 2013ରୁ ମୁଁ ବି ମଶାରୀ ବାଣ୍ଟିଛି ଲୋକଙ୍କୁ। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଏଇଟା କେବଳ ଓମକାର ହୋତାଙ୍କ ଷ୍ଟୋରି ନୁହଁ। ଦେଶୀ କୁକୁଡ଼ା ସେମାନେ ଦିଅନ୍ତି ଗିଫ୍ଟ, ଦେଶୀ କୁକୁଡ଼ା, ବିନ୍ସ, ତାଙ୍କ ବାଡ଼ିରେ ସେମାନେ ଯାହା ଚାଷ କରନ୍ତି, ସେପଟେ ବହୁତ ମାଣ୍ଡିଆ, ହଳଦୀ, ପାଳୁଅ ଏସବୁ ଚାଷ ହୁଏ, ଗାଜର ଯାହା ବି ଚାଷ ହୁଏ, ସେମାନେ ପୁରା ବ୍ୟାଗ୍ ବ୍ୟାଗ୍ ଭରି ଭରି ଦିଅନ୍ତି ଆଉ କୁକୁଡ଼ା ବି ଦିଅନ୍ତି। ଆଉ ଯଦି ଆମେ କହିବୁ ଆମେ ତ ଆକୁ ଡ୍ରେସିଂ କରିପାରିବୁନି, ସେମାନେ ଡ୍ରେସିଂ କରିକି ବି ଦେଇଦିଅନ୍ତି। ଦରକାର ପଡ଼ିଲେ ସେମାନେ କହନ୍ତି, ଆମେ ରାନ୍ଧିଦେବୁ, ତୁମେ ଖାଇକି ଯାଅ। ସେ ସବୁବେଳେ କହନ୍ତି କି ତୃପ୍ତି, ମାନେ ତୃପ୍ତି is my everything. ତୃପ୍ତି ମୋତେ ବହୁତ ସପୋର୍ଟ କରେ। ତୃପ୍ତି ଗୋଟେ ବହୁତ ଭଲ ବୋହୂ। ମାନେ ତୃପ୍ତି ଆଉ ମୋ ପୁଅ ଗୁଆନକୁ ମୁଁ ବହୁତ ଭଲ ପାଏ। ସେତେବେଳେ ମୁଁ ତ ପ୍ରକୃତି ସେସବୁ ବିଷୟରେ ମୁଁ ମୋର ଧାରଣା ନଥିଲା। ମୁଁ ସେଇଟା ପରେ, କିନ୍ତୁ ସେ ସବୁବେଳେ କହୁଥାନ୍ତି ତୃପ୍ତି ବହୁତ ଭଲ। ମୁଁ ତାଙ୍କର ପୁରା ଲଭ୍ ଷ୍ଟୋରି କହୁଥିଲେ, ମୁଁ ତାକୁ ସ୍କୁଲ ବେଳରୁ ବହୁତ ଲାଇକ୍ କରେ, ତ ଏମିତି ଏମିତି ଆମର ମ୍ୟାରେଜ୍ ହେଇଥିଲା, ଏସବୁ ଜିନିଷ ଗୁଡ଼ା ସେ ସେୟାର କରିଛନ୍ତି। ତ ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ଟା, ହଠାତ୍ ବିଶ୍ୱାସ କରିପାରିଲିନି, କାରଣ ବାବୁସାନ ସୁଟିଂ ସେଟ୍ରେ ବି କେତେ ଥର ତାଙ୍କ ପୁଅର କଲ୍ ଆସିଛି, ସେ କଥା ହେଇଛନ୍ତି। ଆଉ ତ ମୁଁ ଯେତିକି ଜାଣିବାରେ ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି।
ନମସ୍କାର, ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଦମନକୁ ବହୁତ ସାରା ସଫଳତା ମିଳିଛି। ଏବେ 300 କୋଟି କ୍ଲବରେ ବି ସାମିଲ ହେଲାଣି ଆଉ ତାର ହିନ୍ଦୀ ଭର୍ଜନ ବି ବହୁତ ଜଲ୍ଦି ଆସୁଛି। ବାବୁସାନ ମହାନ୍ତି ନିଜ ୱାଇଫ୍ ତୃପ୍ତିଙ୍କୁ ନେଇକି ଯାଇଛନ୍ତି ମୁମ୍ବାଇ ଆଣ୍ଡ ସେଠି ଡବିଂ କରିକି ଆସିବେ ତାର ହିନ୍ଦୀ ଭର୍ଜନଟି। ହେଲେ ଆମ ଦମନ ସିନେମାରେ ହିରୋଇନ୍ କେହି ନାହାନ୍ତି। ହେଲେ ଆମେ ହିରୋଇନ୍, ମୁଁ ତ କହିବି ହିରୋଇନ୍ ଅଛନ୍ତି ବୋଲି। ଆମ ସହିତ ଅଛନ୍ତି ଡକ୍ଟର ଦେବିକା ପ୍ରିୟଦର୍ଶିନୀ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଦମନ ଯେମିତି କହିଲି ବହୁତ ସାରା ସଫଳତା ମିଳିଲାଣି, ତାକୁ ନେଇକି ଏବେ କେତେ ପ୍ରାଉଡ୍ ଫିଲ୍ ହେଉଛି ସେଇଟା ମୋର ଦରକାର, କାହିଁକିନା ମୁଁ ତ ପ୍ରିମିୟର ଟାଇମ୍ରେ ଆପଣଙ୍କ ଠାରୁ କଥା ହେଇଥିଲି। କିନ୍ତୁ ଦମନକୁ ବହୁତ ସାରା ସଫଳତା ମିଳିଲାଣି, ତାକୁ ନେଇକି କେତେ ପ୍ରାଉଡ୍ ଫିଲ୍ ହେଉଛି?
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହୃଦୟ ଭରା ନମସ୍କାର। ଦମନ, ପ୍ରଥମ କଥା ହେଉଛି ଦମନ ଗୋଟେ ନିଛକ ଓଡ଼ିଆ କାହାଣୀ, ଆମ ସମସ୍ତଙ୍କର କାହାଣୀ। ସେଥିପାଇଁ ପୁଣି ମୁଁ ଓଡ଼ିଆ, ଆଉ that too first Odia movie ଯେଉଁଟାକି ହିନ୍ଦୀରେ ଡବିଂ ହେବାକୁ ଯାଉଛି। ତାକୁ ବହୁତ ଲୋକ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି। ମୋର ନିୟର ଡିଅରଠୁ ଆରମ୍ଭ କରିକି ମୁଁ ଦେଖୁଛି, ୟୁଟ୍ୟୁବରେ ଖୋଲିଲା ମାନେ ଦମନ, ଦମନ, ଦମନ। ତ ସେଥିପାଇଁ ନିଜକୁ ଗର୍ବିତ ମନେ ହେଉଛି ଯେ ମୁଁ ଓଡ଼ିଆ। ଫାଷ୍ଟ ମୁଁ ଓଡ଼ିଆ, ମୁଁ ଗର୍ବିତ। That two ମୁଁ ଜଣେ ଡକ୍ଟର ବୋଲି ମୋତେ ଆହୁରି ଗର୍ବିତ ଫିଲ୍ ହେଉଛି କି ହଁ, ଏଇଟା କେଉଁଠି ନା କେଉଁଠି ମୋ ଷ୍ଟୋରି ବି। ସେକେଣ୍ଡ, ଥାର୍ଡ଼ ଥିଙ୍ଗ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ଏଇଟା ଗୋଟେ ବହୁତ ଗୌରବ ଆଣିଦେଇଛି। ସେଥିପାଇଁ ବହୁତ ଗର୍ବିତ ମୁଁ ଏବଂ ମୋ ସହିତ ମୋର କୋ ଆର୍ଟିଷ୍ଟ ମାନେ। That two ମୁଁ ବହୁତ ଲକି ଫିଲ୍ କରୁଛି କି ମୋତେ ଏଇଭଳିଆ ଟିମ୍ ସହିତ କାମ କରିବାକୁ ମିଳିଛି। ଟିମ୍ଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ଥିଲା। ଡିରେକ୍ଟର୍ସ ଆମର ପ୍ରତାପ ରାଉତ ଯିଏ DOP ଥିଲେ, ପ୍ରଡ୍ୟୁସର, ସମସ୍ତେ ଗୋଟେ ବହୁତ ପଜିଟିଭ୍ ମେଣ୍ଟାଲିଟିର। ସେମାନେ ସୁଟିଂ ଦୌରାନ ଯାହା ବି ଯାହା ଛୋଟ ମୋଟ ଘଟଣା ଭଳି ଘଟୁଥିଲା, ଯଦି କମ୍ପ୍ଲେନ୍ ଆସୁଥିଲା, ସାର୍ ସେ ଏମିତି କହିଲା, ସେ ସେମିତି କହିଲା, ସେମାନେ ସେଗୁଡ଼ାକୁ ଇଗ୍ନୋର କରିକି ବହୁତ ମ୍ୟାଚୁରଲି ହ୍ୟାଣ୍ଡେଲ୍ କରୁଥିଲେ। ତ ସେଇଭଳିଆ ଟିମ୍ ଗୋଟେ ମିଳିଥିବାରୁ, ଏଇଟା ଟିମ୍ ୱାର୍କଟା ଜଣଙ୍କର ଏଫର୍ଟରୁ କେବେ ସକ୍ସେସଫୁଲ୍ ହୁଏନି, ସେଥିପାଇଁ ସମସ୍ତଙ୍କ ଏଫର୍ଟରୁ ଏତେ ବଢ଼ିଆ ହେଇଛି ବୋଲି ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଉ ବହୁତ ଗର୍ବିତ।
ଆଚ୍ଛା, ଆପଣ ବି ଜଣେ ଡକ୍ଟର। ଦମନ ଗୋଟେ ଡକ୍ଟରର କାହାଣୀ, ଗୋଟେ ମାନେ ବାୟୋପିକ୍କୁ ନେଇକି ହେଇଛି ଓମକାର ହୋତା। ତ ସେଇ ଓମକାର ହୋତାଙ୍କର ବି ଆମେ ଇଣ୍ଟରଭ୍ୟୁ ନେଇଥିଲି, ସେ ବି ବହୁତ ଗୁଡ଼ିଏ କଥା କହୁଥିଲେ, ଯେମିତି ବାବୁସାନ ମହାନ୍ତି ଆପଣଙ୍କୁ ମାନେ ଯେ ଯେଉଁ ଲୁଗା ଇଏରେ, ବେଡ଼ସିଟ୍ରେ ଇଏରେ ବାନ୍ଧିକିରି ନେଇଥିଲେ ବୋହିକିରି। ତ ଆପଣ ଜଣେ ଡକ୍ଟର ହିସାବରେ କ'ଣ କହିବେ, ଗୋଟେ ଡକ୍ଟରର କାହାଣୀ କି ଏଥିରେ ଦେଖାଯାଇଛି?
ପ୍ରଥମେ ମୁଁ ଗୋଟେ କ୍ଷମା ଚାହିଁବି ଗୌତମୀ, ଏଇଟା ଯେଉଁ ସମସ୍ତଙ୍କର ଧାରଣା ରହିଛି କି ଏଇଟା ଗୋଟେ ଡକ୍ଟର ଓମକାର ହୋତାଙ୍କ ବାୟୋପିକ୍, ଏଇଟା ନୁହେଁ। ଆମର ଡିରେକ୍ଟର ବିଶାଲ ସାର୍ ବୋଧେ ଏଟାକୁ ଆଗରୁ କ୍ଲିୟର କରିସାରିଛନ୍ତି। ତଥାପି ଆମ ଲୋକମାନଙ୍କର ଧାରଣା କେଉଁଠି ନା କେଉଁଠି ଲାଗୁଛି ତାଙ୍କୁ ଯେ ନାଇଁ, ଏଇଟା ଡକ୍ଟର ଓମକାର ହୋତାଙ୍କର ବାୟୋପିକ୍। ଡକ୍ଟର ଓମକାର ହୋତା ନୁହନ୍ତି। ଡକ୍ଟର ଓମକାର ହୋତାଙ୍କୁ ମୁଁ ରେସପେକ୍ଟ କରୁଛି ତାଙ୍କର କାମ ପାଇଁ। ତାଙ୍କ ଭଳିଆ ହଜାର ହଜାର ଡକ୍ଟର ଅଛନ୍ତି ଯେଉଁମାନେ ସେଇ କୋରାପୁଟ କିମ୍ବା ମାଲକାନଗିରି ଏରିଆରେ ପୋଷ୍ଟେଡ଼।
ସେମାନଙ୍କୁ ଏଇ ବାଟ ଦେଇ ହିଁ ଯିବାକୁ ପଡ଼େ, କାରଣ ସେଇଠି କମ୍ୟୁନିକେସନ୍ ନାହିଁ। ଯିଏ ବି ରୋଗୀକୁ ଯଦି ବଞ୍ଚିବାକୁ ଚାହିଁଲା, ଗୋଟିଏ ମାତ୍ର ବାଟ, ତାକୁ ଖଟ ବୋଝରେ ବୋହିକି ଆଣୁ ବା ଝୁଲାମୁଣିରେ ବୋହିକି ଆଣୁ ବା ଯେକୌଣସି ଉପାୟରେ ଆଣୁ। ତେଣୁ ଡକ୍ଟର ଓମକାର ହୋତାଙ୍କର ତାଙ୍କୁ ଚିଫ୍ ମିନିଷ୍ଟର ଆୱାର୍ଡ଼ ମିଳିଥିଲା ଏଇ, କିନ୍ତୁ ତାଙ୍କର ବାୟୋପିକ୍ ଏଇଟା ନୁହଁ। ଯଦି ତାଙ୍କର ବାୟୋପିକ୍ ହେଇଥାନ୍ତା, ତାହେଲେ ଆମେ ସେଇଠି ସିଦ୍ଧାର୍ଥ ମହାନ୍ତି ବୋଲି ମେନସନ୍ ନ କରିକି ଡାଇରେକ୍ଟ ଓମକାର ହୋତା ବୋଲି କହିପାରିଥାନ୍ତୁ। ତା ଛଡ଼ା ଓମକାର ହୋତା, ମୁଁ ଯେତେ ତାଙ୍କ ଇଣ୍ଟରଭ୍ୟୁ ଦେଖିଛି, ସେ କହିଛନ୍ତି କି ମୁଁ 2019ରେ ପୋଷ୍ଟେଡ଼ ହେଲେ ମାଲକାନଗିରିରେ, ଚିତ୍ରକୋଣ୍ଡାରେ। ସିଏ ପୁପଲୁର ବୋଲି ସମଥିଙ୍ଗ ଗୋଟେ ପିଏଚ୍ସିରେ ଥିଲେ, ଯେଉଁଟାକି ଆମେ ଏଠି ମୁଭିରେ ଜାନବାଇ ପିଏଚ୍ସି ଦେଖେଇଛୁ, ମାଲକାନଗିରିରେ ଜାନବାଇ ପିଏଚ୍ସିରେ ଦେଖେଇଛୁ, ଯେଉଁଟାକି ସେଠି ଯେଉଁ ଯେଉଁ ଡକ୍ଟର ଥିଲେ ତାଙ୍କର ବି ବାୟୋପିକ୍ ନୁହଁ। ଆଉ ଯେଉଁ ଡାଇରେକ୍ଟର ଅଛନ୍ତି ବିଶାଲ ମୌର୍ଯ୍ୟ, ତାଙ୍କ ବାପା ନିଜେ ଜଣେ ଡକ୍ଟର ଥିଲେ, ସିଏ ବି ଏମିତି ଗୋଟେ ଅପହଞ୍ଚ ଅଞ୍ଚଳରେ ଡକ୍ଟର ଥିଲେ। ତ ଷ୍ଟୋରି ରାଇଟିଂ ପାଖରୁ ମୁଁ ଇନଭଲ୍ଭ ଅଛି ଏ ଜିନିଷରେ। ମୁଁ ଯେତିକି ଜାଣିଛି, ଓମକାର ହୋତାଙ୍କର ବାୟୋପିକ୍ ଏଇଟା ନୁହଁ, ଏଇଟା ଓମକାର ହୋତା ଭଳିଆ ମୋ ଭଳିଆ ହଜାର ହଜାର ଡକ୍ଟରଙ୍କର ଷ୍ଟୋରି। ମୁଁ ବି ଯେତେବେଳେ କୋରାପୁଟରେ ଚାକିରି କରୁଥିଲି ଆଜ୍ ଏ ଡକ୍ଟର, ମୁଁ ବି ଥିଲି MHU medical officer, ମାନେ ମୋବାଇଲ ହେଲ୍ଥ ଟିମ୍। ମୋତେ ଏଇଟା ଗୋଟେ ଆକ୍ଚୁଆଲି ଏ ଜିନିଷଟା ଯେତେବେଳେ ଏ ଷ୍ଟୋରିଟା ଆମର ଲେଖା ହେଇଥିଲା 2015ରୁ 18 ଭିତରେ ଷ୍ଟୋରିଟା ସେଇ ଟାଇମ୍ର। ଓମକାର ହୋତା ତ 19 ପରେ ଜଏନ୍ କରିଛନ୍ତି। ତ ଓମକାର ହୋତାଙ୍କ ପୂର୍ବରୁ କ'ଣ ରୋଗୀ ସେଠିକି ଆସୁନଥିଲେ? ଆଉ LLIN ଯେଉଁ ମଶାରୀ କଥାଟି ଉଠୁଛି, ଯେଉଁଟା ଆମେ ମୁଭିରେ ଦେଖେଇଛୁ, ସେଇଟା ତ ସେବେକାର ପ୍ଲାନ୍। 2013ରୁ ମୁଁ ବି ମଶାରୀ ବାଣ୍ଟିଛି ଲୋକଙ୍କୁ। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଏଇଟା କେବଳ ଓମକାର ହୋତାଙ୍କ ଷ୍ଟୋରି ନୁହଁ। ଇଭିନ୍ ମୋତେ ବି, ମୁଁ ଯେତେବେଳେ ଜବ୍ କରୁଥିଲି, ମୋତେ ବି କିଛି ମାଓବାଦୀ ଭାଇମାନେ, ଆମେ ଯେତେବେଳେ ଫିଲ୍ଡ ସର୍ଭ କରିବାକୁ ଯାଉଥିଲୁ, ଆମର 22 ଡେଜ୍ ଟୁର୍ ରହୁଥିଲା। ବିଭିନ୍ନ ଗାଁକୁ ଆମେ ଟ୍ୟାଗ୍ କରିକି, ଗୋଟେ ଭିଲେଜକୁ ବିଭିନ୍ନ ଗାଁ ଟ୍ୟାଗିଂ ଭିଲେଜ ରହୁଥିଲା, ସେଠି ଆମେ ଔଷଧ ବାଣ୍ଟିକି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିକି ଆସୁଥିଲୁ। ସେ ବାଣ୍ଟିବାକୁ ଗଲାବେଳକୁ ସେଇଠି ତ ରାସ୍ତା ନଥାଏ, ତ ଆମେ ଦୂରରୁ ଦେଖୁଛୁ ଯେ କିଛି ମାଓବାଦୀ ଭାଇମାନେ ଆସୁଛନ୍ତି। ବଟ୍ ମେଡ଼ିକାଲ ଟିମ୍ ସେମାନେ ଜାଣିପାରିଲେ ଏଥିପାଇଁ ଯେ ମୋ ବେକରେ ଷ୍ଟେଥୋସ୍କୋପ୍ ଥିଲା, ପାଖରେ ଜଣେ ଫାର୍ମାସିଷ୍ଟ ଥିଲେ, ଜଣେ ଆଟେଣ୍ଡାଣ୍ଟ ଆଉ ଜଣେ ANM ଦିଦି। ତ ସେମାନେ ହାତ ଟେକି ଟେକି ଆସିଲେ ଆଉ କହିଲେ କି ଆମେ ଜାଣିଛୁ ଆପଣ ମେଡ଼ିକାଲ। ମୁଁ ଥିଲି CHC କୁନ୍ଦୁଲିରେ, ତ ମୁଁ କହୁଛି ଜାନବାଇ PHC ଆମେ ଦେଖେଇଛୁ। ଓମକାର ହୋତା ପୁପଲୁରରେ ଥିଲେ, ମୁଁ ଥିଲି କୋରାପୁଟରେ କୁନ୍ଦୁଲିରେ। ସେମ୍ ଷ୍ଟୋରି ସେମ୍, ଯେହେତୁ ସେପଟେ ଆମର କମ୍ୟୁନିକେସନ୍ ନାହିଁ। ତ ଆମେ ଆପଣ ମେଡ଼ିକାଲ ଟିମ୍, ଆମେ ଆପଣଙ୍କର କିଛି କରିବୁନି, କିନ୍ତୁ ଆପଣଙ୍କର ଆମକୁ ସାହାଯ୍ୟ ଦରକାର। ଅମକ ଗାଁରେ ଏମିତି ଏମିତି ଏତିକି ଲୋକଙ୍କର ହେଇଛି, ସେଇଟା ଆମ ଲୋକ, ତ ଆମେ ଆପଣଙ୍କର ଆଖି ବନ୍ଦ କରିବୁ, ଆମେ ତ ଆପଣଙ୍କୁ ସେଇଠିକି ନେଇକି ଯିବୁ, ଆପଣ ତାକୁ ସର୍ଭ ଦିଅନ୍ତୁ, କରନ୍ତୁ। ତ ଯଦି ମୁଁ କହିବି, ଏଠି ବି ଏଇ ମୁଭିରେ ଦେଖା ହେଇଥିଲା ମାଓବାଦୀ ଭାଇମାନେ ଆସିଛନ୍ତି, ପଚାରୁଛନ୍ତି ତୋର ଦରମା କେତେ କ'ଣ, ମୁଁ ଯଦି କହିବି ଏଇଟା ମୋ ଷ୍ଟୋରି, ତ ସେଥିପାଇଁ ଷ୍ଟୋରି ବହୁ ଡକ୍ଟରମାନଙ୍କ ସହିତ ମିଶୁଛି, କାରଣ ଏରିଆଟା ସେୟା, ସେଠି କମ୍ୟୁନିକେସନ୍ ନାହିଁ। ତ ବାଧ୍ୟ ହୋଇକି ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ ମାନେ ଚାହେଁ, ଆମେ ତ ଭଗବାନ, ମାନେ ଡକ୍ଟର ହେଉଛି ଦ୍ୱିତୀୟ ଭଗବାନ। ବଞ୍ଚିବାକୁ ଚାହିଁବାକୁ ହେଲେ ଆମକୁ ଯେମିତି ହେଲେ ପେସେଣ୍ଟକୁ ଆଣିବାକୁ ପଡ଼ିବ। ଆମେ ଆଣିବୁ କେଉଁ ପଟେ? ବୋଝମୁଡ଼ିରେ ଆଣିବୁ, ନହେଲେ ଝୁଲାରେ ଆଣିବୁ, କାନ୍ଧେଇକି ଆଣିବୁ, କେମିତି ଆଣିବୁ? ଆଉ ଗୋଟେ କଥା, ଓମକାର ହୋତା ଯେଉଁ ସମସ୍ତେ ଭାବୁଛନ୍ତି ଝୁଲାମୁଣିଟା ମ୍ୟାଚ୍ ହେଇଯାଉଛି, ଝୁଲାମୁଣି ସେ ଖଟିଆରେ ଆଣିଥିଲେ। That two ସେ ଗୋଟେ ପୋଷ୍ଟନାଟାଲ ଲେଡି। ପୋଷ୍ଟନାଟାଲ ମାନେ ଆଫ୍ଟର ଡେଲିଭରି ଗୋଟେ ଲେଡ଼ିର ବ୍ଲିଡ଼ିଂ ବନ୍ଦ ହେଉନଥିଲା, ଆଉ ତାଙ୍କର ରିଚୁଆଲ୍ ଥାଏ କି ସେମାନେ କାହାକୁ ଛୁଆଁଛୁଇଁ କରିବେନି ସେ ଟାଇମ୍ରେ, ସେଥିପାଇଁ ସେମାନେ ଛାଡ଼ୁନଥିଲେ ହସ୍ପିଟାଲ। ବଟ୍ ଡକ୍ଟର ଓମକାର ହୋତା ତାକୁ କନଭିନ୍ସ କରିକି ଆଉ ସେ ବେବିକୁ ଆଉ ସେ ମାଆକୁ ଖଟିଆରେ ବୋହିକି ଆଣିଥିଲେ। କିନ୍ତୁ ଏଠି ଦେଖାହେଇଛି ମୋର ହଜବେଣ୍ଡକୁ, ମୁଁ ତ ସେଇ ଝୁଲାମୁଣିରେ ଥିବା ଲେଡ଼ି, ମୋର ହଜବେଣ୍ଡକୁ ଇନଫର୍ମର ବୋଲି ଭାବିଛନ୍ତି ମାଓବାଦୀମାନେ ଏବଂ ତାକୁ ନେଇଯାଇଛନ୍ତି, ଯେଉଁଥିପାଇଁ କି ଗାଁ ଲୋକ ଡରିକି ମାଓବାଦୀମାନେ କାଳେ ଆମର ଅପୋଜିଟ୍ରେ ପଳେଇବେ ବୋଲି ମୋତେ କେହି ହେଲ୍ପ କରିବାକୁ ଆସିନାହାନ୍ତି। ଆଉ ସେ ଡକ୍ଟର ସିଦ୍ଧାର୍ଥ ସେଠି ଅଛନ୍ତି, ଯିଏକି ବାବୁସାନ, ସେ ମୋତେ ଝୁଲାମୁଣ୍ଡି ନେଇକି ଯାଇଛନ୍ତି।
ଆଚ୍ଛା, ଯେମିତିକି ଡକ୍ଟର ସିଦ୍ଧାର୍ଥ, ମୁଁ କହିବି ଡକ୍ଟର ସିଦ୍ଧାର୍ଥ ନାଇଁ, ଆମ ବାବୁସାନଙ୍କ ସହିତ ଯେତେବେଳେ ସୁଟିଂ କରୁଥିଲେ, ଆପଣ ଯେତେବେଳେ ଝୁଲାରେ ବୋହିକି ନେଇଥିଲେ, ମାନେ ବହୁତ ଥର ଗଳେଇ ବି ପକେଇଛନ୍ତି, କିନ୍ତୁ ଯେତେବେଳେ ଗଳେଇ ପକେଇଛନ୍ତି ଆଉ ତାପରେ ଇଞ୍ଜୁରି ହେଇଯାଇନି? ତାପରେ କେମିତି ସୁଟିଂ କରିଥିଲେ?
ନାଇଁ, ଫାର୍ଷ୍ଟ ଡକ୍ଟର ସିଦ୍ଧାର୍ଥ ଯିଏ ଆମର ବାବୁସାନ ମହାନ୍ତି, ସେ ଡିରେକ୍ଟରଙ୍କୁ ପଚାରିଥିଲେ, ସାର୍ ଝୁଲାମୁଣିଟା ଜରୁରୀ କି? ସେ କହିଲେ କ'ଣ ପାଇଁ ନା ମୁଁ ତ ମ୍ୟାଡ଼ାମକୁ ସେମିତି ଟେକିକି ନେଇଯିବି। ତ ସେ ସାର୍ କହିଥିଲେ ନାଇଁ, ଏଇଟା ଟିକେ ସିନେମାଟିକ୍ ହେବ ସବୁ, ତାପରେ ସେ ଗର୍ଭବତୀ ଅଛନ୍ତି, ଆପଣଙ୍କୁ ଟେକିକି ନେଇକି ଯିବାଟା, ଆପଣ ଟେକି ନେଇଯିବେ ବଟ୍ ନେଇକି ଯିବାଟା ଠିକ୍ ହେବନି, ତ ସେଥିପାଇଁ ଆମେ ଗୋଟେ ଆପଣ ତାଙ୍କୁ ବାନ୍ଧି ଦିଅନ୍ତୁ ଗୋଟେ ଇଏରେ ଆଉ ନେଇକି ଯାଆନ୍ତୁ। ତ ସବୁ ଥରେ ଥରେ ଗଳେଇ ପକେଇଥିଲେ। ଦୀପାନ୍ୱିତ ଯିଏ ଥିଲେ ସେ ଆଉ ବାବୁସାନ ବହୁତ ସରି କହିଥିଲେ, ମ୍ୟାଡ଼ାମ୍ ସରି, ଆପଣ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, କିନ୍ତୁ ମୁଁ ଭୁଲରେ ଗଳେଇ, ମୁଁ ଫୁଟାଣି ମାରି ଦେଉଥିଲି କି ମୁଁ ନିଜେ ଟେକିକି ନେଇଯିବି, କିନ୍ତୁ ଝୁଲାମୁଣିରେ ବି ମୁଁ ଆପଣଙ୍କୁ ଗଳେଇ ଦେଲି। କିଛି ଇଞ୍ଜୁରି ନଥିଲା, ଜଷ୍ଟ ଅଳ୍ପ ହାଇଟ୍ରୁ ତଳକୁ ଖସି ପଡ଼ିଥିଲି।
ଆଚ୍ଛା, ତାମାନେ ମୁଁ ମାନେ ଦେବିକା ମାନେ ଇଞ୍ଜୁରି ମାନେ କଷ୍ଟ ଫଷ୍ଟ ବି ସହିପାରନ୍ତି, ସରି କହିଦେଲେ।
ନାଇଁ, ଅବଭିୟସଲି ସୁଟିଂରେ ଗୋଟେ ଅଲଗା ଜୋସ୍ ଆସୁଥିଲା ଆମକୁ। ବାବୁସାନ ମହାନ୍ତି ସୁପରଷ୍ଟାରଙ୍କ ସହିତ ଆମେ ଆକ୍ଟିଂ କରୁଛୁ, that two Pratap Raut ଯେଉଁ ଡିଓପି ଥିଲେ, ଆମେ ତାଙ୍କ ନାଁରେ ବହୁତ ଶୁଣିଛେ, ବହୁତ ବଡ଼ ଡିଓପି। ଆଉ ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ ଯେଉଁ ଦୁଇ ଜଣ ଡାଇରେକ୍ଟର ଥିଲେ, ସେମାନଙ୍କର ୱେ ଅଫ୍ ଡିରେକ୍ସନ୍ ଏତେ ଭଲ ଥିଲା। ମୁଁ ସେଠି ଆମେ ଏତେ ମାସ ସୁଟିଂ କଲୁ, ତା ଭିତରେ ଗୋଟେ ଥର ସେମାନଙ୍କର ହାଇ ପିଚ୍ରେ ଭଏସ୍ ଶୁଣିନି। ବହୁତ ପଲାଇଟଲି ସେମାନେ ଆମକୁ ବିହେଭ୍ କରୁଥିଲେ। ତ କେବେ ବି ମାନେ ଇଚ୍ଛା ହେଉନଥିଲା ଯେ ମୁଁ ସୁଟିଂ ସେଟ୍ ଛାଡ଼ିକି ଘରକୁ ପଳେଇବି। ଲାଗୁଥିଲା ମୁଁ ଏଇଠି ଥାଏ, ମୁଁ ଆହୁରି କିଛି ଶିଖିବାକୁ ମିଳିବ। ସେଥିପାଇଁ କିଛି ମାନେ ହେଜିଟେଟ୍ ଆସିନଥିଲା, ମୁଁ କରିନଥିଲି, ମୁଁ ମୋର କାମ କରି ଚାଲିଥିଲି।
ସେଠି କେତେ ଦିନ ଆପଣ ରହିଥିଲେ ଆଉ କେତେ ଦିନ ରହିକିରି ସେଠି ସୁଟିଂ କରିଥିଲେ? ଆଉ ଏପଟେ ଜବ୍ କଥା ନା, ସେତେବେଳେ ବି ସେଠି ଜବ୍ କରୁଥିଲେ, ଯେଉଁ ଡକ୍ଟରୀ ସେଠି କରୁଥିଲେ, ଆଉ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା?
ନା, ମୁଁ ଜବ୍ରୁ ଅବସର ନେଇ ନେଇଛି, କାହିଁକି ନା ଯେଉଁ ଜିନିଷଟା ଜଣେ ଡକ୍ଟର ହିସାବରେ କରିବାକୁ ପଡ଼ିଲେ ମୋତେ ପୁରା 24 ଆୱାର୍ସ ସେଥିରେ ଇନଭଲ୍ଭ କରିବାକୁ ପଡ଼ିବ, ହେବାକୁ ପଡ଼ିବ। ମୋର ଫ୍ୟାମିଲି ଅଛି, ଦୁଇଟା ଛୋଟ ଝିଅ, ତ ସେମାନଙ୍କୁ ଟାଇମ୍ ଦେବି ନା ମୁଁ ମୋର ଜବ୍କୁ ଟାଇମ୍ ଦେବି, ଏହା ଭାବିକି। ତାପରେ ମୋତେ ଯେହେତୁ ଅପହଞ୍ଚ ଏରିଆକୁ ଯିବାକୁ ପଡ଼ୁଥିଲା, ମୋବାଇଲ ନେଟୱାର୍କ ସେଠି ନାହିଁ, ତ ମୋ ଫ୍ୟାମିଲି ଛୋଟ ଝିଅକୁ ମୁଁ କେୟାର ନେଇପାରେନି। ତ ହଜବେଣ୍ଡ ମୋତେ କହିଥିଲେ, ତୁ ଜବ୍ କ୍ୱିଟ୍ କରିଦିଅ ତମେ ଯଦି ହ୍ୟାଣ୍ଡେଲ୍ କରିପାରୁନ, କାହିଁକିନା ଯଦି ଦେବ ସେବା 100% ଦେବ, ଯଦି ଫ୍ୟାମିଲିକୁ ଟାଇମ୍ ଦେବ ଦେବ। ଆଉ ଗୋଟେ ଗୋଟେ ଦିନ ଏମିତି ବି ହେଇଛି, ଆମେ ରହିଯାଇଛୁ ସେପଟ ଏରିଆରେ ଯାଇକି ରାତି ସାରା ଫେରିନୁ, ଘରକୁ ଇନଫର୍ମେସନ୍ ବି ଦେଇପାରିନୁ ଯେ ଆମେ ଆଜି ଫେରୁନୁ ବୋଲି। ତ ସେସବୁ ପାଇଁ ମୁଁ ଜବ୍ ଛାଡ଼ି ଦେଇଥିଲି, ଯେଉଁଟାକି ମୋତେ ଇଜି ହେଲା। ଆଉ ଯେହେତୁ ମୁଁ ନିଜେ ଡକ୍ଟର, ମୁଁ ସେଇ ସବୁ ଜିନିଷକୁ ଫିଲ୍ କରିଛି, ମୋତେ ଟିକେ ଇଜି ହେଲା ସେସବୁ ଜିନିଷକୁ ଆଡ଼ପ୍ଟ କରିବାକୁ। ଆଉ ଗୋଟେ ଜିନିଷ ଥିଲା ସେଠିକାର ଲାଙ୍ଗୁଏଜ୍। ମୁଁ ଯେତେବେଳେ ସେଠି ଡକ୍ଟର ଥିଲି, ସେମାନଙ୍କର ଲାଙ୍ଗୁଏଜ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇଯାଇଥିଲି, କାରଣ ସେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ରେ ସେମାନେ କହିବେ ଗୋଡ଼ ହାତ ବଥାକୁ ମାଣ୍ଡି ବିସା। ମାଣ୍ଡି ବିସା ମାନେ ଆମେ ଏପଟକା ଲୋକ ମାଣ୍ଡି ବିସାର କୌଣସି କିଛି ଲିଙ୍କ ନାହିଁ ସେ ଭାଷା ସହିତ, ଯେଉଁଟାକି ମୁଁ ଅଭ୍ୟସ୍ତ ହେଇଯାଇଥିଲି ସେଠି 5 ବର୍ଷ ଜବ୍ ଭିତରେ। ମାଣ୍ଡି ବିସା ମାନେ ସେ କହୁଛି ଆଣ୍ଠୁ ଗଣ୍ଠି ତାର ସବୁ ବଥା ହେଇଯାଇଛି ବୋଲି, ତ ସେ ଅନୁସାରେ ମେଡ଼ିସିନ ଦେଉଥିଲୁ। ତ ସେ ମୋତେ ଯେତେବେଳେ ସାର୍ କହିଲେ ଆପଣଙ୍କୁ ଏମିତି ଲୋକାଲ୍ ଲାଙ୍ଗୁଏଜ୍ରେ ଏଠି କଥା ହେବାକୁ ପଡ଼ିବ, ମୁଁ ବହୁତ ଇଜିଲି କରିପାରିଥିଲି।
ଆଚ୍ଛା, ସେଠି ମାନେ ଯେଉଁ ଡକ୍ଟରମାନଙ୍କ ସହିତ ଭଲ କରିଦେଲା ପରେ ସେ ଭଗବାନ ଭଳି ଦେଖନ୍ତି, ତ ସିନେମାରେ ବି ସେଇଟା ଦେଖା ହେଇଛି, କେତେ ଆମ୍ବ କେତେ ଭଗବାନ ବୋଲିକି, ମାନେ ନୂଆ ଚାଉଳ ଯେଉଁଟା ହେଲେ ସେଇଟା ଦିଆଯାଏ। ତାପରେ ହେଉଛି ଚିକେନ୍ ଫିକେନ୍ ଖାଇଛନ୍ତି ନା, ଦେଶୀ ଚିକେନ୍ ମାନେ ଦେଶୀ କୁକୁଡ଼ା?
ସେଠି ଲୋକମାନେ ଏତେ ଆପଣାର, ମାନେ ସେଇଭଳିଆ ଯେଉଁ ଡକ୍ଟର ହେବାକୁ ହେଲେ ତ ହ୍ୟୁମାନିଟି ନିହାତି ଦରକାର। ଆଉ ଗୋଟେ ସେକେଣ୍ଡ ଜିନିଷ ଦରକାର, ଯଦି ମୁଁ ଆଜ୍ ଏ ଡକ୍ଟର ମୁଁ ଗୋଟେ ରୋଗୀକୁ ସାଇକୋଲୋଜିକାଲ, ମେଣ୍ଟାଲି ବଟ୍ ୱିଥ୍ ଫିଜିକାଲି ଯଦି କ୍ୟୁର୍ କରିପାରୁଛି, ତାହେଲେ ମୁଁ ଗୋଟେ ସଫଳ ଡକ୍ଟର। ତ ସେଇପଟେ ଲୋକମାନଙ୍କର ଆପଣଙ୍କର ସେମାନଙ୍କର ନିରୀହତା ଦେଖିକି ଆପଣଙ୍କୁ ଇଚ୍ଛା ବି ହେବନି କି ଏଇ କଣ୍ଡିସନରେ ମୁଁ ପେସେଣ୍ଟକୁ ଛାଡ଼ିକି ପଳେଇବି। ତ ଆଉ ସେମାନେ ଏତେ ଭଲ ହେଇଗଲା ପରେ ସେମାନେ ତୁ ହିଁ କରନ୍ତି, ତାଙ୍କ ତୁଟା ଜମା ବି ଖରାପ ଲାଗେନି। ମୁଁ ଜଣେ ଡକ୍ଟର, ମୋତେ ମାନେ ତୁ କାହିଁ କରୁଛନ୍ତି? ବହୁତ ସ୍ନେହରେ ସେମାନେ ତୁ ଆଇଲୁ କି ଆଉ କହିକି ଦେଶୀ କୁକୁଡ଼ା ସେମାନେ ଦିଅନ୍ତି ଗିଫ୍ଟ। ଦେଶୀ କୁକୁଡ଼ା, ବିନ୍ସ, ତାଙ୍କ ବାଡ଼ିରେ ସେମାନେ ଯାହା ଚାଷ କରନ୍ତି, ସେପଟେ ବହୁତ ମାଣ୍ଡିଆ, ହଳଦୀ, ପାଳୁଅ ଏସବୁ ଚାଷ ହୁଏ, ଗାଜର ଯାହା ବି ଚାଷ ହୁଏ, ସେମାନେ ପୁରା ବ୍ୟାଗ୍ ବ୍ୟାଗ୍ ଭରି ଭରି ଦିଅନ୍ତି। ଆଉ କୁକୁଡ଼ା ବି ଦିଅନ୍ତି। ଆଉ ଯଦି ଆମେ କହିବୁ ଆମେ ତ ଆକୁ ଡ୍ରେସିଂ କରିପାରିବୁନି, ସେମାନେ ଡ୍ରେସିଂ କରିକି ବି ଦେଇଦିଅନ୍ତି। ଦରକାର ପଡ଼ିଲେ ସେମାନେ କହନ୍ତି ଆମେ ରାନ୍ଧିଦେବୁ, ତମେ ଖାଇକି ଯାଅ।
ଆଚ୍ଛା, ମାନେ ତାଙ୍କ ସହିତ ତାଙ୍କ କଲଚରାଲ ଅନୁସାରେ ଯେଉଁ ଡ୍ୟାନ୍ସଟି ହୁଏ ସେ ସବୁ କରିଛନ୍ତି ନା, ତାକୁ ଏନ୍ଜୟ କେମିତି କ'ଣ କରିଛନ୍ତି?
ହଁ, ଡେମସା ସେମାନଙ୍କର ଫେମସ୍ ଡ୍ୟାନ୍ସ ହେଉଛି ଡେମସା। ଆମେ ଯେତେବେଳେ ମୁଁ କହିଲି କି ଆମେ ରାତି ରାତି ବେଳେବେଳେ ସେଠି ରହିଯାଉ, ଏପିଡେମିକ୍ ଟାଇମ୍ରେ, ଝାଡ଼ା ବାନ୍ତି ଟାଇମ୍ରେ ଶହ ଶହ ପେସେଣ୍ଟକୁ ଆମେ ମାନେ ପସିବୁଲ୍ ହୁଏନି ନେଇକି ଆସିବା, ଆମେ ସେଇଠି ଟ୍ରିଟମେଣ୍ଟ କରୁ, ହସ୍ପିଟାଲ ଗାଡ଼ି ଯାଏ। ଆଉ ମୁଁ ବି 20 କିଲୋମିଟର ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯାଇଛି। ଫରକ ଏତିକି, ମୋ ପାଖରେ କୌଣସି ଫଟୋଗ୍ରାଫ ନାହିଁ, ମାନେ ମୁଁ ଆଡ଼ଭର୍ଟାଇଜ୍ ଚାହିଁନି ମୋର, ମୁଁ ଫଟୋ ଉଠାଇ ପାରିନି। ମେ ବି ଓଁକାର ହୋତାଙ୍କ ସହିତ ସେଇଟା ବାର ବାର ହେଉଥିବାରୁ ସେ ତାଙ୍କର କିଏ ପ୍ଲାନ୍ କରିଥିବ ଯେ ଆମେ ଏଇ ଜିନିଷଟାକୁ ଫଟୋ ଉଠାଇବା, ପ୍ରଶାସନକୁ ଜଣାଇବା ଯେ ଏଭଳିଆ ଅସୁବିଧା ହେଉଛି ବୋଲି ସେ ଉଠେଇଥିବେ। କିନ୍ତୁ ଆମମାନଙ୍କ ପାଖରେ ମାନେ ସେଇ ବୁଦ୍ଧି ନଥିଲା କି କ'ଣ କି ଆମ କେହି ଫଟୋ ସୁଟ୍ କରିବାକୁ ନଥିଲେ ସେତେବେଳେ। କିନ୍ତୁ 20 କିଲୋମିଟର୍ସ ବାଟ ଯାଇକି ସେଠି ସର୍ଭ କରିବା, ତ ସେ ଯେଉଁ ରାତି ରାତିରେ ସାରା ରହିଯିବା, ସେମାନେ ସବୁ ବିଲବାଡ଼ି କାମରୁ ଫେରିବେ, ରାତିରେ ସେମାନେ ସଲପ ପିଇବେ, ଯେଉଁ ଖଜୁରୀର ରସଟାକୁ ପିଇବେ, ପିଇକି ନିଆଁ ଜଳେଇକି ଧୁମାଲ ଡ୍ୟାନ୍ସ କରିବେ। ଡେମସା ଦେଖିଲେ ଲାଗେ ଯେ ମୁଁ ଏଇ ଷ୍ଟେପ୍ ଗୁଡ଼ା କରିଦେବି, କିନ୍ତୁ ଟିକେ କଷ୍ଟ ହୁଏ। ବଟ୍ ସେମାନେ ବି ଆମକୁ ବହୁତ ନିଜର ଭାବନ୍ତି, ଆମେ ବି ତାଙ୍କୁ। ମୁଁ ବହୁତ ଏନ୍ଜୟ କରିଛି, ଡେମସା ନାଚିଛି।
ମାନେ ଆପଣ ଯେଉଁ ଡକ୍ଟରୀ ଛାଡ଼ିଦେଲେ, ଆକ୍ଟିଂକୁ କାହିଁକି ଚୁଜ୍ କଲେ? ଭୁବନେଶ୍ୱରରେ ବି ଅଲଗା କିଛି ଇଏରେ ବି କରିପାରିଥାନ୍ତେ, ଅଲଗା କିଛି ମାନେ ଜବ୍ ସେଇ ଡକ୍ଟରୀ ଲାଇନ୍ରେ, କିନ୍ତୁ ଏ ଯେଉଁ ଇଏଟାକୁ କାହିଁକି ଛାଡ଼ିଦେଲେ, ପୁଣି ଆକ୍ଟିଂକୁ ଆପଣେଇଲେ?
ହଁ, ନାଇଁ, ମୁଁ ଆକ୍ଟିଂକୁ ଆପଣେଇନି। ଆକ୍ଚୁଆଲି କ'ଣ ହେଲା, ମୁଁ ଜବ୍ ଛାଡ଼ିଦେଲି, ଛାଡ଼ିକି ମୁଁ ମୋର ଘରେ କ୍ଲିନିକ୍ କରିଥିଲି। ଘରେ ନୁହଁ, ମୋ ଘର ପାଖରେ ଗୋଟେ ସିମଲିଗୁଡ଼ା ବୋଲି ଗୋଟେ ଜାଗାଟା ଅଛି, ସେଠି ଗୋଟେ କ୍ଲିନିକ୍ କରିଥିଲି। ମୋର ଟିକେ ମାନେ ଗ୍ଲାମର ୱାର୍ଲଡ଼ ପାଇଁ ଟିକେ ୱିକନେସ୍ ଥିଲା ଛୋଟବେଳୁ।
କିନ୍ତୁ ଫ୍ୟାମିଲି ପ୍ରେସରରେ ମୁଁ ସେଇଟା କରିପାରିନଥିଲି। ତ ସେଥିପାଇଁ ମୁଁ ଗୋଟେ ମାନେ ପାର୍ସିଆଲି ଗୋଟେ ବ୍ୟୁଟି କ୍ଲିନିକ୍, ମାନେ ଯେଉଁଠିକି ମୁଁ ବ୍ୟୁଟି ଆଡ଼ଭାଇଜର୍ ବି ହେଇପାରିବି, ପ୍ଲସ୍ ମୁଁ ସ୍କିନ୍ର ଆଡ଼ଭାଇଜ୍ କରି ମାନେ ଲୋକଙ୍କୁ କ୍ୟୁର୍ କରିପାରିବି କହିକି କ୍ଲିନିକ୍ ପାର୍ସିଆଲି ସେଇଟା ଦୁଇଟା ଯାକ ଚାଲିଲା। ସେଇ ଦୌରାନ ଆମର କୋଭିଡ଼ ଆସିଗଲା। କୋଭିଡ଼ ଭିତରେ ଆଉ ଗୋଟେ ମୁଭି ସୁଟିଂ ହେଉଥିଲା ସେଇଠି। ମୁଁ କେବେ ବି ଭାବିନଥିଲି ମୁଁ ଏଇ ଚଳଚ୍ଚିତ୍ର ଦୁନିଆକୁ ଆସିବି ବା ଅଭିନୟ ଦିଗରେ ଆଗେଇବି ବୋଲି। ସ୍କୁଲ ବେଳେ ଫଙ୍କସନ୍ ଆଟେଣ୍ଡ କରିଛି। ତ ସେଇ ଯେଉଁ ସେଠି କ'ଣ ହେଇଥିଲା, ଟିମ୍ ଯେତେବେଳେ ପଳେଇଲା, ଯିଏ ମୋ କ୍ୟାରେକ୍ଟରରେ ଥିଲେ, ମୁଁ ସେଠି ହିରୋର ମାଆର ଭୂମିକାରେ ଅଭିନୟ କରୁଥିଲି, ତାଙ୍କୁ କୋଭିଡ଼ ହେଇଯାଇଥିଲା, ସିଏ ଯାଇପାରିଲେନି। ସେ ତ ଡିରେକ୍ଟର ସେଇଠୁ ଚାହିଁଲେ କି ଲୋକାଲ୍ କିଏ ଆର୍ଟିଷ୍ଟ ଅଛନ୍ତି, ତ ତାଙ୍କୁ ଆପଣ ଆଣନ୍ତୁ, ଆମେ ସେଇ କ୍ୟାରେକ୍ଟର ନେବା। ଲୋକାଲି ଆମେ ଯେଉଁ ଦମନରେ 100 କେତେ ଜଣ ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ କରିଛୁ, ତା ଦେହରୁ କେହି ରାଜି ହେଲେନି, ଆମେ ମାଆର ଆକ୍ଟିଂ କରିବୁନି। ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି, ଯେଉଁଥିରେ କି ମୋତେ ଭଲ ଲାଗେ ଏମିତି ଟିକେ ଆକ୍ଟ କରିବାକୁ, କମେଡ଼ି ବଗେରା କରିବାକୁ, ଯେଉଁଥିରେ ମୁଁ ଗୋଟେ ବୁଢ଼ୀ ହେଇଥିଲି। ତ ସେଠିକା ଲାଇନ୍ ପ୍ରଡ୍ୟୁସର ଯିଏ ଥିଲେ ବିଜୟ ପାତ୍ର, ସମୀର ମହାପାତ୍ର ବୋଲି ଜଣେ ଅଛନ୍ତି, ଯିଏକି ମାନେ ମୋର ହଜବେଣ୍ଡଙ୍କ କଲିକ୍ ଅଛନ୍ତି, ତାଙ୍କୁ କହିକି ସେ ମ୍ୟାଡ଼ାମକୁ କରିବେ କି ସେ ଆକ୍ଟିଂ। ତ ମୁଁ ସେଇ ଥ୍ରୋରେ ଆକ୍ଟିଂ କରିବାକୁ ଯାଇଥିଲି, ଫାର୍ଷ୍ଟ ଆକ୍ଟିଂ। ସେଇ ମୁଭିଟା ସୁଟିଂ ଚାଲିଲା ବେଳେ ଦମନର ଡିରେକ୍ଟର ଦୁଇ ଜଣ ଯାଇଥିଲେ ସେଇ ଜାଗାକୁ ଭିଜିଟ୍ କରିବାକୁ, ଲୋକେସନ୍ ଭିଜିଟ୍ କରିବାକୁ।
ଆଚ୍ଛା, ମାନେ ଲୋକେସନ୍ ଭିଜିଟ୍ କରିବା।
ମୁଁ ଯେତେବେଳେ ଫାର୍ଷ୍ଟ ମୁଭିର ପିକ୍ଚର ସେଠି ସୁଟିଂ ସରି ଆସିଲାଣି, ଏମାନେ ଯାଇଛନ୍ତି, ଶୁଣି ଶୁଣୁ କ'ଣ ନା ଏଇଟା ହେଉଛି ଦମନ ବୋଲି ଗୋଟେ ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ ବାବୁସାନ ମହାନ୍ତି ହିରୋ ଅଛନ୍ତି, ଆଉ ହିରୋଇନ୍ କିଏ, ବାକି ସାଇଡ଼୍ କ୍ୟାରେକ୍ଟର କ'ଣ ଅଛି କିଛି ବୁଝା। ତ ଫାର୍ଷ୍ଟ ଫାର୍ଷ୍ଟ ଜୁନୁନଟା ସେତେବେଳେ ଆସିଥିଲା କି ହଁ, ମୁଁ ଆକ୍ଟିଂ କରିପାରୁଛି। ବିଲିଭ୍ ମୋତେ ଆସିଲା ଯେ ହଁ, ମୁଁ ଆକ୍ଟିଂ କରିପାରିବି। ତ ଯଦି ମୁଁ ଆକ୍ଟିଂ କରିପାରିବି, ତାହେଲେ ବାବୁସାନ ମହାନ୍ତିଙ୍କ ସାଙ୍ଗେ କାହିଁକି ନୁହଁ, ଯଦି ସୁଯୋଗ ମିଳିଲା। ଏହା ଭାବିକି ମୁଁ ଦମନ ପାଇଁ ଯେତେବେଳେ ଅଡ଼ିସନ୍ ହେଲା, ଅଡ଼ିସନ୍ ଦେବାକୁ ଯାଇଥିଲି। ଆଉ ଅଡ଼ିସନ୍ରେ ସିଲେକ୍ଟ ହେଲା ପରେ ମୋତେ ବହୁତ ଖୁସି ଲାଗିଲା କି ହଁ ମୁଁ ଆଉ ଯେତେବେଳେ ଚିତ୍ରଣରେ ଦେଖୁଛି ସବୁ ଲୋକ ଆମକୁ ଏତେ ପସନ୍ଦ କରୁଛନ୍ତି, ଆମର କନଫିଡେନ୍ସ ତ ବଢ଼ିଛି ବଢ଼ିଛି, ବହୁତ ଖୁସି ଲାଗୁଛି ଲୋକମାନେ ଆମକୁ ଆକ୍ସେପ୍ଟ କରୁଛନ୍ତି। କେବେ ସେ ଧାରଣା ନଥିଲା କି ଆମେ ସବୁ ନ୍ୟୁ ଫେସ୍, ଲୋକମାନେ ଆମକୁ ଗ୍ରହଣ କରିବେ ବୋଲି।
ବାବୁସାନ ହିରୋ, ସେଠିକା ମାହୋଲରେ ବାବୁସାନ କେମିତି କ'ଣ ମାନେ ଆଡଜଷ୍ଟ କରିଥିଲେ ନା କେମିତି କ'ଣ ସୁବିଧା ଅସୁବିଧା କେମିତି କ'ଣ କାହାର ସବୁ ସାମ୍ନା କରିଥିଲେ?
ବାବୁସାନ ହିରୋ ସମସ୍ତଙ୍କ ପାଇଁ, ବଟ୍ ସେ ଆଉ ସେଠି କୋରାପୁଟରେ ବାବୁସାନଙ୍କର, ଓଡ଼ିଶାରେ ତାଙ୍କର କ୍ରେଜ୍ ଅଛି। ଛୋଟ ପିଲାମାନେ ଜଗି ଜଗି ରହୁଥିଲେ, ଆମେ ଆଜି ବାବୁସାନ ମହାନ୍ତିକୁ ଦେଖିବୁ। ତାଙ୍କ ମମିମାନେ ଆସି କହୁଥିଲେ, ଚାଲ ଖାଇକି ଆସିବୁ। ନାଇଁ, ସେ ପଳେଇବେ, ଅଳ୍ପ ଟାଇମ୍ରେ ସୁଟିଂ ଅଛି, ଆମେ ତାଙ୍କୁ ଟିକେ ଦେଖା କରିବୁ। କିଏ କିଏ ତାଙ୍କର ସିଗ୍ନେଚର ଅଟୋଗ୍ରାଫ ନେଇକି ତାକୁ ଜେରକ୍ସ କରିକି ବିକୁଥିଲେ, ସେ ପ୍ରକାର କ୍ରେଜ୍ ଥିଲା। ତ ବାବୁସାନ ମହାନ୍ତିଙ୍କର ଯେତେବେଳେ ସୁଟିଂ ଚାଲିଥିଲା, ସେ ମୋତେ ଫାର୍ଷ୍ଟ ଡେରେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା, ନ୍ୟାଚୁରାଲ୍ ଥିଲା। ମୁଁ କହିଲି, ସାର୍, ଆପଣ ସୁପରଷ୍ଟାର, ମୁଁ କେବେ ଆକ୍ଟିଂ କରିନି, ମୁଁ ତ କିଛି ଡାଇଲଗ୍ ହିଁ କହିନି, ଆପଣଙ୍କୁ କେମିତି ଭଲ ଲାଗିଲା? ନା, ଆପଣଙ୍କ ଗେଟଅପ୍, ମାନେ ମୁଁ ନର୍ମାଲ୍ ଗେଟଅପ୍ରେ ଆପଣଙ୍କୁ ଦେଖୁଛି ଏମିତି, ଆଉ ଆପଣ ସେଇ ଗେଟଅପ୍ରେ ପୁରା ଆପଣ ଲାଗୁଛନ୍ତି ଏପଟ ଏରିଆ, ସେଇଟା ହିଁ ଆକ୍ଟିଂ। ଆଉ ଯେତିକି ବି କଲେ ମୁଁ ଜାଣିପାରିଲି ବହୁତ ଭଲ ଥିଲା। ତ ସେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ କି ମୁଁ କହିଲି, ସାର୍, ଆପଣଙ୍କ ଆକ୍ଟିଂ ବହୁତ ଭଲ, ନ୍ୟାଚୁରାଲ୍ ଲାଗୁଛି। ସେ କହିଲେ କି ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଏବେ ଯେମିତି କଥାବାର୍ତ୍ତା କରୁଛି, ମୁଁ ସେମିତି ହିଁ କରେ। ମୁଁ ଆକ୍ଟିଂ ପାଇଁ କିଛି ଏଫୋର୍ଟ ଦିଏନି, ମୁଁ ଗୀତ ପାଇଁ ଟିକେ ଏଫୋର୍ଟ ଦିଏ। ଆଉ ସେ କହିଥିଲେ କି ଆଉ ଗୋଟେ ମୁଁ ଆପଣଙ୍କୁ ଛୋଟିଆ ଟିପ୍ସ ଦେଉଛି, ଆପଣଙ୍କୁ ଯେପର୍ଯ୍ୟନ୍ତ ଲାଗିନି କି ମୁଁ ଏଇଟା ପରଫେକ୍ଟ ସଟ୍ ପଳେଇଲା, ହୁଏତ ମୁଁ ତ ନିଜେ 18ଟା ଟେକ୍ ନେଇଛି, ଆପଣ ଡିରେକ୍ଟରଙ୍କୁ କହିବେ କି ସାର୍, ଆଉ ଗୋଟେ ଟେକ୍ ନେଇଯିବା। ସେମାନେ ବେଳେବେଳେ ହୁଏତ ବିରକ୍ତ ହେଇ କହିଦେଇପାରନ୍ତି, ଓକେ ଓକେ ହେଇଗଲା, କିନ୍ତୁ ଆପଣ ସେଇଟା ଟିକେ ଧ୍ୟାନ ଦେବେ। ବାକି ଏମିତି ଛୋଟ ଛୋଟ ଟିପ୍ସ ଦିଅନ୍ତି। ଆଉ ସେଠି ସିଏ ବି ସେଠିକା ଲୋକାଲ୍ ଲୋକଙ୍କ ସହିତ ମିଶିଛନ୍ତି। ଆଉ ମୋତେ ବି ପର୍ସନାଲି କହିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ଘର ଏଇଠି? ହଁ। ନା, ତାଙ୍କର ଆସ୍ମା ଅଛି। ତ ଗୋଟେ ଥର ସେ କହିଲେ, ମୁଁ ଇଞ୍ଜେକ୍ସନ୍ ନିଏ ଡେରିଫାଇଲିନ୍, ଆଉ ଆପଣ ଟିକେ ଆସିଯିବେ ଚାମ୍ବରକୁ। ମୁଁ ଯାଇଥିଲି ତାଙ୍କୁ ଦେବା ପାଇଁ ଇଞ୍ଜେକ୍ସନ୍ ଆଉ ଇନହେଲର୍ ତ ସେ ନେଇକି ଯାଇଥିଲେ। ତ ସେ ମୋତେ କହିଥିଲେ, ମୋତେ ଦେଶୀ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗେ, ଶାଗ, ଦେଶୀ କୁକୁଡ଼ା, ଏସବୁ ମୁଁ ତାଙ୍କୁ ବନେଇକି ଘରେ ନେଇକି ଯାଇକି ଦେଇଥିଲି। ଆଉ ଆମର ଯେଉଁ କୋ ଆର୍ଟିଷ୍ଟ ମାନେ, ସେମାନେ ବି ବହୁତ ଖୁସି ବାବୁସାନକୁ କିଏ କିଏ ଆଣିକି ତାଙ୍କୁ କ'ଣ କଙ୍କଡ଼ା ତରକାରୀ, କିଏ ମଟନ୍ ସବୁ କରିକି ଆଣିକି ତାଙ୍କୁ ଦେଉଥିଲେ। ସେ ସେସବୁ ବହୁତ ଏନ୍ଜୟ କରୁଥିଲେ।
ଆଚ୍ଛା, ଯେମିତିକି ଆପଣ କହିଥିଲେ କି ବାବୁସାନଙ୍କୁ ଖଚର ଗୋଇଠା ମାରିଥିଲା, ତା ଛଡ଼ା ଆଉ ସବୁ କୋଉଠି ଅସୁବିଧାର ସମ୍ମୁଖୀନ ହେଇଥିଲେ ଆମ ହିରୋ?
ବାବୁସାନ ମହାନ୍ତି ଯେତେବେଳେ ଫାର୍ଷ୍ଟ ଡେରେ ଯାଇକି ସୁଟିଂରେ ପହଞ୍ଚିଲେ, ଲେଟ୍ରେ ପହଞ୍ଚିଲେ। ତ ଡିରେକ୍ଟର କହିଲେ, ବାବୁ, ଏତେ ଲେଟ୍ ହେଇଗଲା? ନା, ଆପଣଙ୍କ ଟ୍ରାଫିକ୍ ମୋତେ ଧରିଦେଲା। କାହିଁକି ନା ମୁଁ ସିଟ୍ ବେଲ୍ଟ ବାନ୍ଧି ନଥିଲି। ତ ସେଇଟା ଫାର୍ଷ୍ଟ ଡେରେ ଇନସିଡେଣ୍ଟ ଥିଲା। ସେକେଣ୍ଡ ଡେରେ ଆମେ ମାନେ ଏମିତି ସେଠି କୋରାପୁଟରେ ପାଣିପାଗ ହଠାତ୍ ଥିବ, ହଠାତ୍ ବର୍ଷା ହେଇଯିବ। ତ ତାଙ୍କୁ ଏପଟେ ଥଣ୍ଡା ହେଉଥିଲା, ତାଙ୍କ ଘରୁ ଫୋନ୍ ଯାଉଥିଲା ବାର ବାର କି ଆରେ ଥଣ୍ଡା ଅଛି ବାବୁ, ପଳେଇଆ, କି ତୁ କରିପାରିବୁନି, ଦେହ ଖରାପ ଅଛି। ସିଏ କହୁଥିଲେ କି ମାମା, ମୋତେ ମୁଁ ଏନ୍ଜୟ କରୁଛି ମୁଁ। ତ ସନ୍ଧ୍ୟାବେଳେ ଯେତେବେଳେ ସେ ରେଡ଼ି ହେଉଥିଲେ, ହଁ ମୁଁ କରିଦେବି ଏବେ, ଠିକ୍ ଅଛି, ଆଜି ଏତିକି ସାରିଦେବା, ନହେଲେ ସରିବନି, ସିଡ୍ୟୁଲ୍ ବାହାରକୁ ପଳାଉଛି। ତ ମୋ ଦେହ ଖରାପ ପାଇଁ 2 ଦିନ ମାନେ ଅଟକି ଗଲାଣି।
ସେତେବେଳକୁ ବର୍ଷା ହେଇଯାଉଥିଲା, ତ ସେ ଟିକେ ଇରିଟେଟ୍ ହେଇଯାଉଥିଲେ। ଆଉ ସେଠିକା ଲୋକମାନେ ସେତେବେଳେ କୋଭିଡ଼ ଯେହେତୁ ଜଷ୍ଟ ସରିଥିଲା, ସେ ଟିକେ ବେଶୀ ମାନେ ହାଇଜେନିକ୍ ମେଣ୍ଟେନ୍ କରୁଥିଲେ, ମାସ୍କ ଫାସ୍କ ଟିକେ ୟୁଜ୍ କରୁଥିଲେ। ସେଠିକା ଲୋକମାନେ କିନ୍ତୁ ଭଲ ବାବୁସାନଙ୍କ ପାଇଁ ଏତେ ଭଲ ପାଇବା ଥିଲେ, ସେମାନେ ସେଇଟା କିଛି ମାନୁନଥିଲେ। ବାବୁସାନ ପାଖକୁ ଯାଇକି ଆମେ କେମିତି ଫଟୋ ଉଠେଇବା ଏସବୁରେ ଧ୍ୟାନ ଦେଉଥିଲେ। ସେସବୁ ପାଇଁ ଟିକେ ଟିକେ ହେଜିଟେଟ୍ ହେଇଯାଉଥିଲେ କି ଆସ ସମସ୍ତେ ଇଏ କର, ବଟ୍ ଟିକେ ଦୂରେଇକି ରୁହ, ଟିକେ ମେଣ୍ଟେନ୍ କର, ଯେହେତୁ କୋଭିଡ଼ଟା ଜଷ୍ଟ ଯାଇଛି, ମୋର ଗୋଟେ ଛୋଟ ପୁଅ ଅଛି, ସେଥିପାଇଁ ମୁଁ ଟିକେ ଚିନ୍ତିତ। ତ ଏସବୁ ଜିନିଷକୁ ହେଜିଟେଟ୍ ହେଇଯାଉଥିଲେ। ମଝିରେ ମଝିରେ ଆମ ସାଙ୍ଗରେ ମିଶୁଥିଲେ ଆଉ ବହୁତ ବହୁତ କଥାବାର୍ତ୍ତା ହେଉଥିଲେ। ତାଙ୍କର ସବୁବେଳେ ତାଙ୍କ ପୁଅ କଥା ସେ କହୁଥିଲେ। ସୁଟିଂ ସେଟ୍ରେ ମାସେ କାଳ ସେ ସେଠି ରହିଥିଲେ।
ଯେଉଁ ଯେତେବେଳେ ପ୍ରମୋସନ୍ ସମୟରେ ପ୍ରକୃତିଙ୍କୁ ଧରିକି ପ୍ରମୋସନ୍ କରୁଥିଲେ, କିନ୍ତୁ ଯେତେବେଳେ ଫିଲ୍ମ ଡବିଂ ସମୟରେ ଯେତେବେଳେ ମୁମ୍ବାଇ ଯାଇଛନ୍ତି, ସେତେବେଳେ ସାଙ୍ଗରେ ସ୍ତ୍ରୀ ତୃପ୍ତିଙ୍କୁ ନେଇକି ଯାଇଛନ୍ତି। କ'ଣ କହିବେ, ମାନେ ତୃପ୍ତି ତାଙ୍କ ପାଇଁ କେତେ ଲକି?
ସେ ନିଜେ, ମୁଁ ପର୍ସନାଲି ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ସେ ସବୁବେଳେ କହନ୍ତି କି ତୃପ୍ତି ମାନେ ତୃପ୍ତି is my everything. ତୃପ୍ତି ମୋତେ ବହୁତ ସପୋର୍ଟ କରେ, ତୃପ୍ତି ଗୋଟେ ବହୁତ ଭଲ ବୋହୂ। ମାନେ ତୃପ୍ତି ଆଉ ମୋ ପୁଅ ଗୁଆନକୁ ମୁଁ ବହୁତ ଭଲ ପାଏ। ସେତେବେଳେ ମୁଁ ତ ପ୍ରକୃତି ସେସବୁ ବିଷୟରେ ମୁଁ ମୋର ଧାରଣା ନଥିଲା। ମୁଁ ସେଇଟା ପରେ, କିନ୍ତୁ ସେ ସବୁବେଳେ କହୁଥାନ୍ତି ତୃପ୍ତି ବହୁତ ଭଲ। ମୁଁ ତାଙ୍କର ପୁରା ଲଭ୍ ଷ୍ଟୋରି କହୁଥିଲେ, ମୁଁ ତାକୁ ସ୍କୁଲ ବେଳରୁ ବହୁତ ଲାଇକ୍ କରେ, ତ ଏମିତି ଏମିତି ଆମର ମ୍ୟାରେଜ୍ ହେଇଥିଲା, ଏସବୁ ଜିନିଷ ଗୁଡ଼ା ସେ ସେୟାର କରିଛନ୍ତି। ତ ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ଟା, ହଠାତ୍ ବିଶ୍ୱାସ କରିପାରିଲିନି, କାରଣ ବାବୁସାନ ସୁଟିଂ ସେଟ୍ରେ ବି କେତେ ଥର ତାଙ୍କ ପୁଅର କଲ୍ ଆସିଛି, ସେ କଥା ହେଇଛନ୍ତି। ଆଉ ତ ମୁଁ ଯେତିକି ଜାଣିବାରେ ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି।
କ'ଣ କହିବେ, ମାନେ ବାବୁସାନ ଯେମିତିକି ଦେଶୀ ଚିକେନ୍ ତ ଖାଇବାକୁ ବହୁତ ଭଲ ପାଆନ୍ତି, ସୁରାପାନ କରିଛନ୍ତି ନା ନାଇଁ? ଯେମିତି ତାଙ୍କର ସେଇଟା ଖାଲା ନା ସୋଲା କ'ଣ ଗୋଟେ କହିଲେ, ସରି ମୁଁ, ହଁ ସଲବ, ସେଇଟା ପିଇଛନ୍ତି ନା ନାଇଁ, ଟ୍ରାଏ କରିଛନ୍ତି ନା ନାଇଁ ଆମ ହିରୋ?
ସେଠି ଯେଉଁ ଗୋଟେ କ୍ୟାରେକ୍ଟର ଥିବ, ଆପଣ ଦମନରେ ଦେଖିଥିବେ, ସେ ଦିଶାରୀ ପାଖକୁ ଯାଇଥିବ ତା ଝିଅକୁ ନେଇକି। ସିଏ ମାନେ ସେଠିକା ଲୋକାଲ ଲୋକ ନା, ତ ସିଏ ବାବୁସାନଙ୍କୁ କହୁଥିଲା, ସାର୍ ମୁଁ ଆଜି ରାତିରେ ଆସିବି, ଆପଣଙ୍କ ପାଇଁ ଠେକୁଆ ମାଂସ ଆଣିବି, ସଲପ ଆଣିବି। ତ ମୁଁ ଜାଣିନି ରାତିରେ ହୁଏତ ସେ ଆସିକି ତାଙ୍କର ସଲପ ପିଆ ପିଇ ହେଇଥିବେ,
କିନ୍ତୁ ବହୁତ ସାରା ଏନ୍ଜୟ କରିଛନ୍ତି।
କିନ୍ତୁ ବହୁତ ଏନ୍ଜୟ କରିଛନ୍ତି। ସେ ସେଇ ମାନେ ନେଚର୍ ଭିତରେ ହଜି ଯାଇଥିଲେ। ସେ କହୁଥିଲେ, କୋରାପୁଟ ବାରମ୍ବାର ମୁଁ ମୋ ଫ୍ୟାମିଲିକୁ ନେଇକି ଆସିବି, ଏଠୁ ଗଲା ପରେ ମୁଁ ମୋ ଫ୍ୟାମିଲିକୁ ନେଇକି ଆସିବି, ମୋତେ ବହୁତ ଭଲ ଲାଗିଲା ଜାଗାଟା। ସେ କହୁଥିଲେ ତାଙ୍କର କିଏ ଜଣେ ସାଙ୍ଗ ଦାମନଯୋଡ଼ିରେ ଅଛନ୍ତି ବୋଲି, ମୁଁ ଜାଣିନି କିଏ, ବଟ୍ ସେ ଜାଗାକୁ ସେ ବହୁତ ଭଲ ପାଇଛନ୍ତି।
ଆଚ୍ଛା, ଶେଷରେ ଦମନ ଟିମ୍କୁ ବହୁତ ସାରା ସଫଳତା ତ ମିଳିଲାନି, ଶେଷରେ କ'ଣ କହିବେ ସେଇ ଦମନ ଟିମ୍କୁ ଯିଏ ଏବେ ହିନ୍ଦୀ ଭର୍ଜନରେ ଆସିବାକୁ ଯାଉଛି, ଆଣ୍ଡ ଆପଣ ମୁମ୍ବାଇ ଯିବେ ନା ନାଇଁ ହେଉଛି ଦମନର ଯେଉଁ ଡବିଂ ପାଇଁ?
ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପଚାରିଲେ। ଦମନର ସଫଳତା ପାଇଁ ଆମେ ସେ ଯେଉଁ କ୍ରିଉ ମେମ୍ବର 150 କି 200 ଥିଲୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସମସ୍ତେ ସେଠି ପରିଶ୍ରମ କରିଛନ୍ତି। ସେଇ ଭିତରେ ବହୁତ ମଜାକ ମଜଲିସ୍ ଚାଲିଥିଲା, ଯେମିତିକି ସେଠି ସିଙ୍ଗ ସାଉଣ୍ଡ ଯାଉଥିଲା। କେହି ଇମରାନ ବୋଲି ଯିଏ ଆମର ଆସିଷ୍ଟାଣ୍ଟ ଇଏ ଥିଲେ, ସେ ସମସ୍ତଙ୍କୁ ଆଗ ଗୋଟେ ମାଇକ୍ ଧରିକି ଆନାଉନ୍ସ କରୁଥିଲେ, ସବୁ ଚୁପ୍ ରୁହ, ବର୍ତ୍ତମାନ ଡାଇଲଗ୍ ଷ୍ଟାର୍ଟ ହେବ। ପଛଆଡ଼େ ସମସ୍ତଙ୍କର ଗୋଟେ ଗୋଟେ ଆମର ମାଇକ୍ରୋଫୋନ୍ ଲାଗିଥିଲା। ତ ସେଇ ଭିତରେ ଜାଣିଶୁଣି କେତେ ଜଣ ଆମର ସ୍ପଟ୍ ଭାଇମାନେ ଅଛନ୍ତି, ଜାଣିକି ଟଙ୍କିନା ସାଉଣ୍ଡ କରୁଥିଲେ, ଯେମିତି ମାନେ କିଏ ମାନେ ଡାଇରେକ୍ଟ କେମିତି ପାଟି କରନ୍ତୁ। କିନ୍ତୁ ଆମ ଡାଇରେକ୍ଟର ସାର୍ମାନଙ୍କର ଏତେ ପେସେନ୍ସ ଥିଲା, ସେସବୁକୁ ସିଏ ନଜର ଦେଉନଥିଲେ। ମେନ୍ କଥା ସେଠି ଗୋଟେ ମୁଁ ଶିଖିଛି, ସେଠି ସମସ୍ତେ ୱାର୍କ ଉପରେ ଫୋକସ୍ କରୁଥିଲେ, ଏନ୍ଜୟ କରୁଥିଲେ। ଏନ୍ଜୟ ସହିତ ସେମାନେ ୱାର୍କ ଉପରେ ବେଶୀ ଏମ୍ଫାସିସ୍ ଦେଉଥିଲେ। ଅନଲି କନସେନ୍ଟ୍ରେସନ୍ ଥିଲା ୱାର୍କ ଉପରେ, କେମିତି ୱାର୍କଟା ଆଗ ସରିଯାଉ, ତାପରେ ଆମେ ଏନ୍ଜୟ କରିବା, ଡେମସା କରିବା, କିଛି ବି କରିବା। ଡେମସା ବି କରିଛୁ ମିଶିକି। ତ ଡବିଂ କଥା ଯେଉଁ କହିଲେ, ଡବିଂ କେବଳ ବାବୁସାନ ମହାନ୍ତିଙ୍କର ଏବେ ମୁମ୍ବାଇରେ ଚାଲିଛି। ମୋର ତ ବିଶେଷ ସେମିତି କିଛି ଡାଇଲଗ୍ ନଥିଲା, କେବଳ ମୁଁ ଗର୍ଭ ଯନ୍ତ୍ରଣାରେ ମୁଁ ଆଉ ପାରୁନାହିଁ, ମୋତେ ଜଲ୍ଦି ନିଆ ବାବୁ, ଏମିତି କହୁଥିଲି। ତ ଏସବୁ ପାଇଁ ସବଟାଇଟେଲରୁ ଲୋକ ବୁଝିଯିବେ, ସେଥିପାଇଁ ଡବିଂ ପାଇଁ ମୋତେ ଆଉ ମୁମ୍ବାଇ ଯିବାକୁ ପଡ଼ିବନି। ବାକି ଯେହେତୁ ମୁଭିଟିକୁ ଲୋକ ମୋତେ ଲାଗୁଛି ବେଶୀ ପସନ୍ଦ କରୁଛନ୍ତି, ଯେହେତୁ ଆମର ଲୋକାଲ୍ ଲାଙ୍ଗୁଏଜରେ ସେଇଟା ହେଇଛି, ତ ସେଇଟା ଯଦି ଡବିଂ ହେଇଗଲା ତାର କିଛି ଚାର୍ମ ରହିବନି। ବଟ୍ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ହେଲେ ସେଇଟା ଡବିଂ ହେବା ଜରୁରୀ, ଯେଉଁଟାକି ବାବୁସାନ ତାଙ୍କର ଭଏସ୍ଟା ଦେବେ, ସେଥିରେ ଲୋକମାନେ ବୁଝିପାରିବେ ବୋଲି ମୁଁ ଭାବୁଛି।
ଆଚ୍ଛା, ଆପଣଙ୍କର ଯେଉଁ ମାନେ ଶେଷ କରିବାକୁ ମୋର ଜମା ଇଚ୍ଛା ହେଉନି, ମୁଁ ଏବେ କହିଲି ନା ଶେଷ, କିନ୍ତୁ ମୋ ତମ ସହିତ କଥା ହେବା ପାଇଁ ଭାରି ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ବାବୁସାନ ଯେମିତି କହିଲେ କି ଆପଣ ଖାଲି ଗର୍ଭ ଯନ୍ତ୍ରଣାରେ ଯେତେବେଳେ ହେଉଛି ମାନେ ଯେଉଁ ଡାଇଲଗ୍ଟା କିଛି ନଥିଲା, ଖାଲି ଉ ଆ ହେଉଥିଲେ ଆଉ ମୋତେ ଜଲ୍ଦି ନେଇଯାଆନ୍ତୁ ବୋଲି ବାବୁ, ସେଇ ଯେଉଁ ଇଏ ଗୁଡ଼ା ଲାଇନ୍ ଗୁଡ଼ାକ ଥିଲା, ସେଇଟା ଆମେ ଶୁଣିବୁ।
ସେ ଲାଇନ୍ ଥିଲା କି ମୋତେ ଜଲ୍ଦି ନିଅ ବାବୁ, ମୁଁ ଆଉ ପାରୁନାହିଁ ବାବୁ, ମରିଯିବି, ବାସ୍ ଏମିତି ଥିଲା। ମଝିରେ ଆ ଓ ହଉଥିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ମୁଁ ସେଠି ସୁଟିଂ ଚାଲିଥିଲା, ଲାଷ୍ଟ ଡେଲିଭରି ଇଏଟା, ତାଙ୍କୁ ସାର୍ ଡାଇଲଗ୍ ଦେଲେ କି ବାବୁ କହିବ କି ଆମକୁ ଏପିଜୋଟମି କରିକି ବେବିକୁ ବାହାର କରିବାକୁ ପଡ଼ିବ। ସେ ଯେଉଁ ଏପିଜୋଟମି ୱାର୍ଡ଼ଟା ତାଙ୍କ ପାଟିରେ ପଶୁନଥିଲା। ସେ ମୋତେ ବାରମ୍ବାର ପଚାରୁଥିଲେ, ମ୍ୟାଡ଼ାମ୍, ମେଡ଼ିକାଲ ଟର୍ମ ଏଇଟା ନିହାତି ୟୁଜ୍ କରିବା ଦରକାର?
ତ ଆଉ ସେ ଯେହେତୁ ସବୁବେଳେ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି, ସେ କହୁଥିଲେ, ମୋତେ କହୁଥିଲେ, ମ୍ୟାଡ଼ାମ୍ ଆପଣ ମୋତେ ସଜେଷ୍ଟ କରନ୍ତୁ ମୁଁ କେମିତି କଲେ ଟିକେ ନ୍ୟାଚୁରାଲ୍ ଲାଗିବ, ୟାକୁ ମେଡ଼ିକାଲ ଟର୍ମରେ ଆଉ କ'ଣ କହନ୍ତି? ତ ମୁଁ ତାଙ୍କୁ କହିଲି ଏଟାକୁ ଫଣ୍ଡାଲ ହାଇଟ୍ ଚେକ୍ କରନ୍ତି ପେଟର ଏସବୁ ଜିନିଷ। ତ ସେ କହିଲେ ନାଇଁ ଏତେ ସବୁ ପଶିବନି, ମୋର ସେ ଏପିଜୋଟମିଟା ପଶୁନି। ଏପିଜୋଟମି ଆଗ ସେ ପ୍ରାକ୍ଟିସ୍ କଲେ, ତାପରେ ଫାଇନାଲ୍ ଯେତେବେଳେ କହିଦେଲେ, କହିଲେ ମ୍ୟାଡ଼ାମ୍ ମୁଁ ଠିକ୍ କହିଲି ନା? ମୁଁ କହିଲି ହଁ, ଆପଣ ଫାଇନାଲି କହିଦେଲେ। ତ ଆକ୍ଟିଂ ଦେଖିକି ତ ଆମେ ସମସ୍ତେ ବହୁତ ବିଭୋର। ସିଏ ବି ଆମ ଆକ୍ଟିଂକୁ ଆପ୍ରିସିଏଟ୍ କରୁଥିଲେ, ମୋର ନୁହେଁ, ସେଠି ଅଲଗା ଯେଉଁ ବି କୋ ଆର୍ଟିଷ୍ଟ ଥିଲେ ସମସ୍ତେ ତାଙ୍କର 100% ଦେଇଛନ୍ତି। ସମସ୍ତଙ୍କୁ କହୁଥିଲେ କି ଆପଣମାନେ ମୋଠୁ ଭଲ ଆର୍ଟିଷ୍ଟ। ସେଇଟା ତାଙ୍କର ଜଣାପଡ଼ୁଛି ସେ କେତେ ଆକ୍ଟିଂ ପାଇଁ, ମାନେ କହନ୍ତିନି ଫଳନ୍ତି ବୃକ୍ଷ ନମ୍ରତି କ'ଣ ଗୋଟେ ଏମିତି ଅଛି, ତ ଡାଉନ୍ ଟୁ ଆର୍ଥ ବୋଲି ଜଣାପଡ଼ୁଥିଲେ ଯେ ସିଏ ସୁପରଷ୍ଟାର ହେଇକି ସିଏ ଆମକୁ ଆପ୍ରିସିଏଟ୍ କରୁଥିଲେ କି ଆପଣମାନଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆଉ କଥା ହେବାନି କି ଆଉ ଷ୍ଟୋରିଟାକୁ ଆଉ ଆମ ଇଏଟାକୁ ଭିଡ଼ିଓଟାକୁ ଲମ୍ବେଇବାନି। ବହୁତ ବହୁତ ଧନ୍ୟବାଦ। ଦମନର ମାନେ କାହାଣୀ ତ ଆପଣ ଯାଇକି ହଲ୍ରେ ଦେଖିବେ, ଦମନର ରିଅଲ୍ କାହାଣୀ ମାନେ ସିନେମାରେ ଯେଉଁଟା ପ୍ରଦର୍ଶିତ ହୋଇଛି ତାକୁ ନ କହିଲେ ବି ଦମନ ପଛର କାହାଣୀ ଆମକୁ ଆଜି ଡକ୍ଟର ଦେବିକା କହୁଥିଲେ। ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା, ରିଅଲିଷ୍ଟିକ୍ ଲାଗିଲା। ମୁଁ ବି ଆପଣମାନଙ୍କୁ କହିବି ଆପଣମାନେ ଯାଆନ୍ତୁ ସିନେମା ହଲ୍ରେ ବସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ ଆଣ୍ଡ ରେଟିଂ ଦିଅନ୍ତୁ, ତା ସହିତ ରିଭ୍ୟୁ ବି ଦିଅନ୍ତୁ। ରହୁଛି, ନମସ୍କାର।